ନାମେ ମଥୁରାର ନରେଶ, ତାର ପୁତ୍ରର ନାମଟି ଅଟଇ କଂସ। ଉଗ୍ରସେନ ନାମେ ମଥୁରାର ନରେଶ, ତାର ପୁତ୍ରର ନାମଟି ଅଟଇ କଂସ। ଦିନ ଦିନ କଂସ ଦେଖ ବଡ଼ ହୋଇଲା, ଦେଖ ବଡ଼ ହୋଇଲା। ଉଗ୍ରସେନ ରାଜାକୁ ସେ ବନ୍ଦୀ କରିଲା, ଉଗ୍ରସେନ ରାଜାକୁ ସେ ବନ୍ଦୀ କରିଲା। ଦେଖ ଏଇ ବଳି କୃଷ୍ଣ ଲୀଳା ଆରମ୍ଭ ହେଲା, ମଧ୍ୟ ସମ୍ଭାଗ ଯେ ତାକୁ ରଚିଲା। ଦେବକୀ ନାମେ କଂସର ଭଉଣୀ ଥିଲା, ଦେବକୀ ନାମେ କଂସର ଭଉଣୀ ଥିଲା। ବସୁଦେବ ତାର ବିବାହ ହେଲା, ବସୁଦେବ ସାଥେ ତାର ବିବାହ ହେଲା। ମହା ଆନନ୍ଦରେ କଂସ ସାଥେ ଘେନିଲା, ମହା ଆନନ୍ଦରେ କଂସ ସାଥେ ଘେନିଲା। ବାଟେ ଯାଉ ଯାଉ ଆକାଶ ବାଣୀ ହେଲା, ବାଟେ ଯାଉ ଯାଉ ଆକାଶ ବାଣୀ ହେଲା। ଦିନି ତାକ ଦିନି ତାକ ଦିନି ତାକ, ଆରେ ଦୂର ଦୁରାଚାରୀ କଂସ ବାଇଆ ହେଲୁ, ଆରେ ଦୁରାଚାରୀ କଂସ ବାଇଆ ହେଲୁ। ଶତ୍ରୁକୁ ସଙ୍ଗତେ ନେଇ କେଣେ ଚଳିଲୁ, ଶତ୍ରୁକୁ ସଙ୍ଗତେ ନେଇ କେଣେ ଚଳିଲୁ। ଦେବକୀ ଗର୍ଭରେ ଯେଉଁ ସନ୍ତାନ ହେବ, ଦେବକୀ ଗର୍ଭରୁ ଯେଉଁ ସନ୍ତାନ ହେବ, ସେହି ସନ୍ତାନ ଯେ ତତେ ନାଶ କରିବ, ସେହି ସନ୍ତାନ ଯେ ତତେ ନାଶ କରିବ, ସେହି ସନ୍ତାନ ଯେ ତତେ ନାଶ କରିବ। ସ୍ୱର୍ଗବାଣୀ ଶୁଣି କଂସ କୋପ କରିଲା, ସ୍ୱର୍ଗବାଣୀ ଶୁଣି କଂସ କୋପ କରିଲା। ଉଭୟଙ୍କୁ ନେଇ କାରାଗାରେ ରଖିଲା, ଉଭୟଙ୍କୁ ନେଇ କାରାଗାରେ ରଖିଲା। ସେହିଠାରେ ଦୁହେଁ ବସି କ୍ରନ୍ଦନ କଲେ, ସେହିଠାରେ ଦୁହେଁ ବସି କ୍ରନ୍ଦନ କଲେ। ରକ୍ଷା କର ନାରାୟଣ ବୋଲି ଡାକିଲେ, ରକ୍ଷା କର ନାରାୟଣ ବୋଲି ଡାକିଲେ। ଦିନି ତାକ ଦିନି ତାକ ଦିନି ତାକ ତା। ଏହା ଶୁଣି ନାରାୟଣ ପ୍ରକଟ ହେଲେ, ମାତା ଦେବକୀଙ୍କ ଅନୁମତି ଲୋଡ଼ିଲେ। ଏହା ଶୁଣି ନାରାୟଣ ପ୍ରକଟ ହେଲେ, ମାତା ଦେବକୀଙ୍କ ଅନୁମତି ଲୋଡ଼ିଲେ। ତୁମରି ଗର୍ଭରୁ ମାତା ଜନ୍ମ ହେବି, ଅତ୍ୟାଚାରୀ କଂସକୁ ଯେ ନାଶ କରିବି। ତୁମରି ଗର୍ଭରୁ ମାତା ଜନ୍ମ ହେବି, ଅତ୍ୟାଚାରୀ କଂସକୁ ଯେ ନାଶ କରିବି। ଏହା କହି ନାରାୟଣ ଅଦୃଶ୍ୟ ହେଲେ। ଦେବକୀ ବସୁଦେବ ଯେ ଖୁସି ହୋଇଲେ, ଦେବକୀ ବସୁଦେବ ଯେ ଖୁସି ହୋଇଲେ। ଦିନି ତାକ ଦିନି ତାକ ଦିନି ତାକ ତା। ଭାଦ୍ରକୃଷ୍ଣ ଅଷ୍ଟମୀ ଯେ ପବିତ୍ର ଦିନ, ଭାଦ୍ରକୃଷ୍ଣ ଅଷ୍ଟମୀ ଯେ ପବିତ୍ର ଦିନ, ସେହିଦିନ ନାରାୟଣ ହେଲେ ଜନମ, ସେହିଦିନ ନାରାୟଣ ହେଲେ ଜନମ। ଗଗନ ପବନ ପ୍ରକମ୍ପିତ ହୋଇଲା, ଗଗନ ପବନ ପ୍ରକମ୍ପିତ ହୋଇଲା। ଚତୁର୍ଦିଗ ବେରି ତୁରି ନାଦ ଶୁଭିଲା, ଚତୁର୍ଦିଗ ବେରି ତୁରି ନାଦ ଶୁଭିଲା। ଗଗନ ପବନ ପ୍ରକମ୍ପିତ ହୋଇଲା, ଚତୁର୍ଦିଗୁ ଭେରି ତୁରି ନାଦ ଶୁଭିଲା। ଦେଖ ଦେଖ ଦେବତା କିନ୍ନର ଯେତେ ସ୍ୱର୍ଗରେ ଥିଲେ, ସର୍ବେ ଆନନ୍ଦରେ ପୁଷ୍ପ ବର୍ଷିଲେ। ଦେଖ ଦେବତା କିନ୍ନର ଯେତେ